ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଉ ଏଇଟା ମୁଇଁ ବନଉଛେ ପିଠା, କଡ଼େଇରେ ବନଉଛେ ବୋଲୁନ୍ ତ କେତେ ଚକୁଳି କରିବି ବୋଲି ଆଉ ଅଳସୁଆ ଲାଗଲା ଯେ ଏଇଟା କଡ଼େଇରେ ବନେଇ ଦଉଛେ। ଆଉ ଏଇଟା ନାସ୍ତା ମୁଇଁ ବନଉଥିଲି ଏଇଟା 10 ବଜେ, ଆଉ ଏଇଟା 10:30 ବଜେ ଫେର୍ ଏଇଟା ଗଲି ଛୁଆମାନକେ ଆଣବାର୍ ଲାଗି। ତାପରେ ଇନୁ ଗଲା ପରେ ନାସ୍ତା କର୍ମି ବୋଲିକିରି ଭାବୁଛେ। ଆଉ ଭାତ ଡାଲି ଟିକେ ବି ଓହ୍ଲେଇ ଦେଲିନ। ମୋର୍ ହଜବେଣ୍ଡ ଛୁଆ ଆଣି ଛାଡ଼ିଥିଲେ, ଆଉ ଏଇଟା ମୁଇଁ ନେଇ ଆସୁଛେ। ସେ ଅଚାନକ ଫେର୍ କାମରେ ବାହାରକେ ପଳେଇଲେ, ବଲାଙ୍ଗୀର ଗଲେ ବାହାରି। ତ ଏଇଟା ମୋତେ ଫେର୍ ନେଇ ଆସବାକେ ପଡ଼ଲା। କାମ ଅଧାରେ ରଖିଦେଇଛେ, ପରିବା ପତ୍ର କଟାକୁଟି କରିଦେଇଛେ, ଆଉ ଏଇଟା ନେଇ ଆସିଥିଲି। ଆଉ ଛୁଆମାନେ ସାଇକେଲରେ ବି ଆସିପାରତେ, ଲେକିନ୍ ଦେଖନ୍ତୁ ରାସ୍ତା ଦେଖୁନ, ଏତେ ଗାଡ଼ି ମଟର ଯାଉଛି, ତ ଠିକ୍ ସେ ଯାଇପାରବେ କି ନାଇଁ ଯେ ବୋଲି ଡର ଗୋଟେ ଲାଗୁଥିସି। ଆଜିକାଲି ଦୁନିଆରେ କେତେ ଆକ୍ସିଡେଣ୍ଟ ପତ୍ର କାଣା କାଣା ହଉଛେ କି ନାଇଁ। ସେ ଛୁଆମାନେ ଠିକ୍ ଥିଲେ, ଲେକିନ୍ ସାମ୍ନା ବାଲା ଗାଡ଼ି ଯଦି କାଣା କଲା ବୋଲେ କାଣା କରବ? ହେଥିର୍ ଲାଗି ବୋଲିକିରି ଯେତେ କାମ ଥିଲେ ବି ରଖିଦେସି ମୁଇଁ, ଆଉ ନିଜେ ଆଣିଯିମା, ନିଜେ ନେଇଯିମା ବୋଲସି। ଆଉ ଏଇଟା ଦେଖୁନ୍, ରୋଡ଼ ଉପରେ ନେଇକା ଏନ କାଣା କରିଛନ୍ ତା ଗଡ଼ା ଗୁଡ଼ି ସବୁ। ତ ଏଟା ନିକା ସେ ଏବେ ରାମନବମୀ ଅଛି ଯାହାହେଲେ ଯେ ଏଟା ହେଥିର୍ଲାଗି ଗଡ଼ା ଗୁଡ଼ି କରୁଛନ୍ ରାମ ମନ୍ଦିର ସାମ୍ନାରେ। ଏଇନ ପହରି କରନ୍ ବୋଲୁନ୍ ତ ହେଥିର୍ଲାଗି ଏଟା ଏନ୍ତା କରୁଛନ୍। ଆଉ ଯେତେବେଳେ ପହରି ଆଉ ଦିନେ କି 2 ଦିନ ପରେ ଯେନ୍ ଅଛି ନେଇକା, ଇନ ବହୁତ ମୁସ୍କିଲ ହେବା ଯିବା ଆସ୍ବା ଲାଗି, ବହୁତ ହଇରାଣ ହେବାକେ ପଡ଼୍ସି ଯେନ୍ 2-4 ଦିନ ଇନ ହେବା। ତ ଏଟା ମଝିରେ ଗୋଟେ କାଣା ରୋଡ଼ ମଝିରେ କରିଦେଇଛନ୍ ଯେ କି ଜାନ ବୋଲୁଥିଲେ ମୁଇଁ ପହେଲା ଦେଖିକିରି। ଚାଲ, ମୁଇଁ ଘର ପହଞ୍ଚିକିରି ଆପଣଙ୍କର ସାଙ୍ଗେ କଥା ହଉଛେ। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିଦେବେ। ଯେନ୍ମାନେ ଏବେ ତ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ ଗୋଟେ କରିଦେବେ। କାନ୍ଦିଲୁ ଗା? ହଁ, ତୁଇ ଫେର୍ ନାଇଁ କାନ୍ଦି। ଆଉ ମେଡ଼ିକାଲ ଆମେ ନେଲେ ତ ବଡ଼ା କାନ୍ଦୁ।
ପ୍ରଶାନ୍ତ ସହିତ।
ବୋଲେ ହେଥିଲାଗି ଡରିକିରି ନାଇଁ କାନ୍ଦି। ଭ୍ୟାକ୍ସିନ୍ ନେଲା ଆଜି ସ୍ନେହାନାରେ ସ୍କୁଲରେ। ଶୁଭମ, ଏ ଗେଟ୍ ବନ୍ଦ କରିକିରି ଆ ଇଆଡ଼େ। ପୁତଲୁ, ତୁ ଗେଟ୍ ବନ୍ଦ କର, ତୁଇ ଆଇଲେ ସେ ଆସବା ଆପେ ଆପେ। ତୁଇ ଗେଟ୍ ବନ୍ଦ କରିକିରି ସେ ଆଇଲେ ଆସେ ନାଇଁ କାଁ? ତୁଇ ବେଶୀ ନଟଙ୍କି କରୁଛୁ। ସେତ୍କି ବେଳୁ କେତେ ବଢ଼ିଆ ଖେଳୁଥିଲା, ତମେ ନାଇଁ ଥିଲ ଯେ। ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ମୁଁ କାଣା କରମି ଯେ ଭାବୁଛେ। ମୋର ହଜବେଣ୍ଡ କହୁଛନ୍ କି ଦୁକାନ ଯ, ଟାଇମ୍ ହେଇଗଲାନ 11:15। ଏବେ ଛୁଆମାନକେ ଧରିକିରି ଆସିଲି। ଫେର୍ ଇଆଡ଼େ ଭାତ ଟିକେ ହେଇଛି, ଡାଲି ଟିକେ ହେଇଛି, ଆଉ କିଛି ହେବାର୍ ନାଇଁ। ସେ ଫେର୍ କହୁଛନ୍ କି ଦୁକାନ ଯାଅ। ସେ ଦୁକାନ ଖୋଲିଥିଲେ ହେଲେ ଗୋଟେ ଜାଗାରେ ଜଣେ ଖରାପ ହେଇଗଲେ, ତ ତାଙ୍କେ ନିକା ସେମାନେ ଦେଖିଗଲେ, ତ ଗାଡ଼ି ନେଇକିରି ଯିବା ଲାଗି କହିଲେ, ତ ସେ ଯାଇଛନ୍ ଏମର୍ଜେନ୍ସି। ତ କହୁଛନ୍ କି ତମେ ଦୁକାନ ଯାଅ ବୋଲୁଛନ୍। ତ ମୁଇଁ ଏବେ ଯଦି ଦୁକାନ ଯିମି, ଆସ୍ମି 1:30 ବଜେ, ତ ରାନ୍ଧମି କେତେବେଳେ? ନାସ୍ତା ବି ମୁଇଁ ନାଇଁ କରବାର୍, କାଣା କରମି ଭାବୁଛେ। ନାଇଁ ଗଲେ ଯେ ରାଗବେ। ତମ ଘରେ ଥିବ ଗାରେ ସ୍ନେହା? ହୁଁ, ତୁଇ ବି ଯିବୁ? ଘରେ ଥିବୁ? ମୁଇଁ ପିଠା ବନେଇ ଦେଇଛେ, ଖାଇଦବ ତମେ। ଗାଧବୁ ଆଉ? ହୁଁ, ଫେର୍ ଗାଧବୁ? ଯାଏ ତାହେଲେ ଗାଧବୁ, ଆଉ ପିଠା ହେନ ଅଛି, ପିଠା କ୍ଷୀର ଖାଇଦେବ। ହୁଁ, ମୁଇଁ ଆସିବି। ପରିବା କାଟି ଦେଇଛେ, ରନ୍ଧା ରନ୍ଧି ନାଇଁ କରବାର୍, ତାହେଲେ ଆସିଲେ ରାନ୍ଧମି ନାଇଁ ତ। ସାର ଫୋନ୍ ପାଖେ ରଖିଥିବୁ। ହୁଁ, ମୁଁ ଯାଉଛେ ତାହେଲେ। ଏବେ ନାସ୍ତା ନାଇଁ କରେ, ନାସ୍ତା କରମି ବେଲେ ଫେର୍ ଏବେ 5 ମିନିଟ୍ ଲେଟ୍ ହେବା, ଫେର୍ ମତେ ଇଏ ରାଗବେ। ବାବୁ କେନ୍ତା ଫ୍ରୁଟି ଲାଗି କେନ୍ତା ଦେଖ, କେନ୍ତା ଖୋଜୁଛି ଫ୍ରୁଟି ଫ୍ରୁଟା ଯେ। ଗୋଟେ ପିଇ ସାରିଲାନ ଏବେ, ପିଇକି ତାର ସେଟା ଅନ୍ତିମ ସଂସ୍କାର ବି କରିଦେଲାନ ତାର ଠୁକା ଠୁକିର। ଏ ଯେ ଏବେ ପିଇଲାନ ଗୋଟେ। ଚଲୋ ଠିକ ଅଛି, ମୁଇଁ ଯାଏସି। ଏ ଫ୍ରିଜରେ ଖାଲି ମତେ ଟିକେ ଥଣ୍ଡା ପାଣି ଦେତ ବେଟା, ପିଇମି। ବାବୁ, ଶୁଭମ। ହ୍ୟାଲୋ ଫ୍ରେଣ୍ଡ, ମୁଇଁ ଆସିକିରି ଦୋକାନରେ ପହଞ୍ଚି ଗଲିନ। ଆଉ ବାବୁ ଏଇଟା କାଣା କାଣା କରୁଛି ଦେଖ। ଆଉ ନାସ୍ତା ନାଇଁ କରିକିରି ଆସିଥିଲି। ଆଉ ଏନ କେକ୍ ଗୁଟେ ଆଉ ଫ୍ରୁଟି କିଣିଥିଲି। ବାବୁ ଫ୍ରୁଟି ଫେର୍ ଇନ ଆସିକିରି ଗୋଟେ ପିଇଲା।
ହେଲେ କେକ୍ଟା ନେଇକା କାଣା କଲା, ଗୋଡ଼ରେ ମାରିଦେଲା ସେଟା, ତ ସେଟା ଫିକିଦେଲି। ଆଉ କେକ୍ ବି ନାଇଁ ଖାଇନ ମୁଇଁ ବି, ଆଉ ଫେର୍ ସେକେଣ୍ଡ ଟାଇମ୍ ଆଉ ନାଇଁ ମଗେଇନ। ଏବେ ତ ହେନ୍ତା ବି ଘର ଯିମି। ତ ବାବୁ କେତେ କାମ କରୁଛି ଦେଖ, କାଣା କାଣା କରୁଛି। ମୋର ଆଖିରେ କାଣା ପଶିଗଲା ଯେ କିନି ଖାଲି ଟପ୍ ଟପ୍ କେଞ୍ଚି ହଉଛି, ଭଲ ଲାଗୁନି। ଅଚାନକ ତାଙ୍କର କାମ ପଡ଼ିଗଲା, ସେ ପଳେଇଲେ, ଏନ ମୁଇଁ ଫସିଗଲି। ଆଉ ଦିନେ ଦିନେ ଦୋକାନ ଆଇବା ଲାଗି ଭଲ ଲାଗ୍ସି, ଦିନେ ଦିନେ ନାଇଁ ଭଲ ଲାଗେ। ଆଉ ଛୁଆମାନେ ସାଙ୍ଗରେ ଥିଲେ ଦୋକାନରେ ବସିଲେ ବି ଭଲ ଲାଗ୍ସି, ଟାଇମ୍ ପାସ୍ ହେଇଯାଏସି। ଆଉ ଛୁଆମାନେ ନାଇଁ ଥିବେ ନା, ବୋର୍ ଲାଗ୍ସି ବସବା ଲାଗି। ଗୀତ ଶୁଣି ଶୁଣିକିରି, ଭିଡ଼ିଓ ଦେଖି ଦେଖିକିରି ଟାଇମ୍ ପାସ୍ କରିଦେସି। ହେଲେ ଡାଟା ସରିଗଲେ କାଁ କରବ? ଏବେ ଇନୁ ଗଲେ ଫେର୍ ରାନ୍ଧମି। ଛୁଆମାନେ ଗାଧି ଗୁଧା କରି ଥିବେ, ଗଲେ ଫେର୍ ରାନ୍ଧମି। ଫେର୍ ରାନ୍ଧି ରୁନ୍ଧା ସାରିଲେ ଫେର୍ ଖାଇମୁ। ମୋର ହଜବେଣ୍ଡ ଫୋନ୍ କରିଥିଲେ, କହୁଥିଲେ ମୁଇଁ ଖାଇଦେବି, ମୋର୍ ଲାଗି ନାଇଁ କରବ ନା ବୋଲୁଥିଲେ। ମୁଇଁ ତ ଅଲରେଡ଼ି ଭାତ ହେନ୍ତା ବି କରିଦେଇଥିଲି। ତ ଏବେ ଅଣ୍ଡା ଆମଲେଟ୍ କରିଦେମୁ। ଆଉ ତରକାରୀ ଯେନ୍ ଲାଉ ଯେନ୍ କାଟିଥିଲି, ଭାବୁଛେ ନାଇଁ କରେ ନାଇଁ ତ କିଏ ଖାଇବା? ସେ ତ ନାଇଁ ନ, ପୁତୁଲୁ ସ୍ନେହା ତ ଲାଉ ଛୁଅନ୍ତି ବି ନାଇଁ। ଆଉ ମୋତେ ତ ପସନ୍ଦ ନାଇଁ, ମୋର ହଜବେଣ୍ଡ ଲାଗି ବୋଲି ମୁଇଁ କରସି, ମୋତେ ପସନ୍ଦ ନାଇଁ। ବାବୁ, ଏପଟା ଏପଟା। ଆଉ ଗୋଟେ ଦୁଃଖର କଥା ଆଜି କାଣା ହେଇଛି କହନ୍ତୁ। ଆମ ଘର ପାଖରେ, ଆମର ଘର ପଛପଟେ ଯେନ୍ ଘର ଅଛି, ଯେନ୍ ଛତ ଘର ଯେନ୍, ସେ ଘରେ ନେଗା ଆଜି ଗୋଟେ ବହୁତ ବଡ଼ ଦୁର୍ଘଟଣା ଘଟିଗଲା। ବହୁତ ମୋତେ ଖରାପ ଲାଗିଲା ବୋଲୁନ୍ ତ। ମୁଁ ସକାଳେ ମୋର ମାଇଣ୍ଡ ପୁରା ଅଫ୍ ହେଇଗଲା, ମୋତେ ଭଲ ଲାଗୁନି। ଆମର ଶୁଭମର ସାଙ୍ଗ ସେ ଛୁଆ, ସେଇ ସାଙ୍ଗେ ଜନ୍ମ ହେଇଛନ୍ତି। ହେଲେ ନିକା ଯେତେବେଳେ ତାଙ୍କର ମା, ସେ ଛୁଆର ମା ନିକା ଯେତେବେଳେ ସକାଳେ ଚା ବନଉଥିଲେ, ସେ ଚା ନିକା ଯେତେବେଳେ ସସ୍ପେନ୍ରୁ ଢାଳୁଥିଲେ ପୁରା ଗ୍ଲାସ୍ରେ, ସେ ଚା ପଡ଼ିଗଲା ବାବୁର ଦେହରେ, ସେ ବାବୁର ଦେହରେ। ତ କିନି ତାର ପୁରା ରାଇଟ୍ ହ୍ୟାଣ୍ଡ ଆଉ ରାଇଟ୍ ହ୍ୟାଣ୍ଡ, ହଁ ବୋଧେ ରାଇଟ୍ ହ୍ୟାଣ୍ଡ ଆଉ ଏଇ ଛାତି ଜାଗା ନିକା ପୁରା ଚମଡ଼ା ଉଠିଗଲା। ତ ସେ ଛୁଆ ଏତେ କାନ୍ଦୁଛି, ଏତେ କାନ୍ଦୁଛି, ତାର କାନ୍ଦ ଦେଖିକି ନିକା ମୋତେ ପୁରା ଆଖିଆଡ଼ୁ ପାଣି ବାହାରି ପଡ଼ିଲା। ଆଉ ସେ ବାବୁର ଆଈ ଯିଏ ନେଇକା ଆଣ୍ଟି, ସେ ଆଣ୍ଟି ଏତେ କାନ୍ଦୁଥାନ୍ତି, ଏତେ କାନ୍ଦୁଥାନ୍ତି ଯେ କାଣା କହେବ, ପୁରା ବହୁତ ସେ କାନ୍ଦୁଥାନ୍ତି କି ନାଇଁ। ତ ତାଙ୍କର ଆଖି ଲୁହ ଦେଖିକିରି ମୋର ଆଖି ବି ପୁରା ଅଟୋମେଟିକ୍ ଆଖିରୁ ମୋର ବି ଲୁହ ବାହାରି ପଡ଼ୁଥିଲା, ଭଲ ନାଇଁ ଲାଗୁଥିଲା। ଯାହା ବି ମୁଇଁ ବି ଗୋଟେ ମା, ତ ଖରାପ ଲାଗ୍ସି। ବାବୁର ସାଙ୍ଗ ବହୁତ ଖରାପ ଲାଗଲା। ହେନ୍ତା କରି ହାତ ପୋଡ଼ିଯିବା, ପୁରା ହାତ ପୁରା ପୋଡ଼ି ଯାଇଛି, ଇଆଡ଼େ ଛାତି ବି ପୋଡ଼ି ଯାଇଛି। ତ କେନ୍ସି ମା କି କେନ୍ସି ଆଈ କି କେନ୍ସି ବାପା ଦେଖିକିରି ରହି ନାଇଁ ପାରେ। ଭଗବାନ କରୁ ଜଲ୍ଦି ବାବୁ ଭଲ ହେଇଯାଉ। ଭଲ ନାଇଁ ଲାଗେ। ଆମ ଘରର ଛୁଆ ହଉ, ପର ଘର ଛୁଆ ହଉ, ଛୁଆ ଛୁଆ ସମାନ, ସମସ୍ତଙ୍କର ବ୍ଲଡ଼ ସମାନ ଆଉ ସମସ୍ତେ କେ ନିଜର ବୋଲି ଭାବବା କଥା। ମୋତେ ବହୁତ ଖରାପ ଲାଗଲା ସିରିୟସଲି। ମୋତେ ଆଜି ସକାଳୁ ନେଇକି ଆଉ ନାସ୍ତା ବି କରବାର୍ ଲାଗି ଭଲ ନାଇଁ ଲାଗଲା। କାମ 5ଟାରୁ ତ ଉଠୁଛେ, ସବୁ କାମ ସାରିଦେଲି, ଲେକିନ୍ ଖାଇବା ଲାଗି ମୋତେ ଆଉ ବିଲକୁଲ ଭଲ ଲାଗଲାନି କିଛି ନାଇଁ। ବହୁତ ଖରାପ ଲାଗଲା ବାବୁର ଅବସ୍ଥା ଦେଖିକିରି, କାନ୍ଦୁଥାଏ କେତେଟା, ଆଉ ବେଶୀ ଆଣ୍ଟି ଯେନ୍ ଆକାରେ କାନ୍ଦୁଥାଏ। ମା ମଙ୍ଗଳା, ମୁଁ କ'ଣ ଭୁଲ କରିଦେଲି ଯେ ମୋ ନାତିକୁ ଏମିତି ଦଣ୍ଡ ଦେଲ? ଏ ମା ମଙ୍ଗଳା, କ'ଣ ଭୁଲ କରିଦେଲି ବୋଲି ଏନ୍ତା କାନ୍ଦନ ଆଣ୍ଟି ଏତେ ଯେ କି ପୁରା ବହୁତ ଖରାପ ଲାଗୁଥିଲା। ମୁଁ ଆଣ୍ଟିର କାନ୍ଦ ଦେଖିକି ନିକା ମୋର ଆଖି ଆଡ଼ୁ ଲୁହ ବାହାରି ଆଉ ଭଲ ଲାଗଲାନି କିଛି ନାଇଁ। ତ ହାତ ପୁରା କେତେଟେ ଚମଡ଼ା ଉଠି ଯାଇଛି ପୁରା, ବହୁତ ଖରାପ ଲାଗଲା। ଭଗବାନ ନାଇଁ କରୁ କାହାରି ଘରର ଛୁଆ ସାଙ୍ଗରେ ସେନ୍ତା ଦୁର୍ଘଟଣା ଘଟୁ। ଆଉ ଭଗବାନ କରୁ, ମା ଘଣ୍ଟାଶୁଣି କରୁ, ଜଲ୍ଦି ସେ ବାବୁ ଭଲ ହେଇଯାଉ। ବହୁତ ଖରାପ ଲାଗଲା ମୋତେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରହୁଛେ, ଘର ଯାଇକିରି ଆପଣଙ୍କ ସହ କଥା ହଉଛେ। ଆଉ ମୋର ହଜବେଣ୍ଡ ତ କହିଲେ କି ମୁଇଁ ହୋଟେଲରେ ଖାଇଦେବି ନା, ମୋତେ ଲେଟ୍ ହେବା ଯିବା ଲାଗି, ତମେ ତମର ଖାଇବ ବୋଇଲେ। ତ ମୁଇଁ ଭେଣ୍ଡି ବି କଟା ହେଇଥିଲା ନ, ମୁଇଁ ଦୋକାନରୁ ଆଇଲା ବେଳେ ସ୍ନେହା ଭେଣ୍ଡି କାଟିକି ରଖିଥିଲା, ଆଡ଼ୁ ନେଇକି ଆମେ ନାଇଁ ଭାଜିନ ସେଟା। ଆଉ ମୁଇଁ ଲାଉ କାଟିକିରି ଯେନ୍ ଯାଇଥିଲି ନେଇକା, ସେଟା ବି ଆଉ ନାଇଁ ତରକାରୀ ବନେଇ। ଡାଲି ବାବୁ ଲାଗି କରିଥିଲି, ଭାତ କରିଦେଇଥିଲି ତାର ଲାଗି, ବାବୁ ଲାଗି ଗରମ ଭାତ, ଆମ ଲାଗି ପାଣି କରିଥିଲି ଭାତ। ତ ଏଇଟା ଆମେ ଆମର ଖାଇଦେମୁନ, ଆଉ ଇଚ୍ଛା ନାଇଁ ଲାଗବାର ହେନ୍ତା ବି ସେ ନାଇଁନ। ତ କାଣା କେ ତରକାରୀ ପତ୍ର କରବ? ଏ ଚିଟକାରେ ଯେତେ ଶାନ୍ତି ମିଳବା ଯାଉ କେନେ ନାଇଁ ମିଳବା, ତାଠୁ ଅଧିକା ଟିକେ ଶାନ୍ତି ଇନ ମିଳବା। ତ ହେଥିର୍ ଲାଗି ବୋଲିକିରି ଆଉ ନାଇଁ କରିନ ଆମେ ରନ୍ଧା ରନ୍ଧି। ଚାଲ, ଏତ୍କି ଖାଇକିରି ଆଜି ଆଡ଼ଜଷ୍ଟ କରିଦମା। ଆଉ କାଣା, କାଟି କୁଟା ଦେଇକିରି ସବୁ ରଖିଦେଲୁ, ଇଚ୍ଛା ହିଁ ନାଇଁ ନ। ସେ ନାଇଁ ଥିଲେ ଇଚ୍ଛା ନାଇଁ ଲାଗେ ରାନ୍ଧବା ଲାଗି କି ଖାଇବା ଲାଗି। ଆଉ ଏଇଟା ତ ପୁରା ବେଷ୍ଟ ସବଜି ମୋର୍ ଲାଗି, ପୁରା ଦୁନିଆର ଚାନ୍ଦ ପାଇଗଲା ପରେ ମତେ ଲାଗ୍ସି ଏଇଟା ଯଦି ଅଛି ବୋଇଲେ।
ନାଇଁ।
ଜଲ୍ଦି କରୁ, ଭୋକ କଲାନ।
ହେଲା। ଏଟା ମୁଇଁ ଚଟକିବି ବେଲା ବେଳେ ସ୍ନେହା ନାଇଁ ବୋଇଲା, ଆଉ ସେ ମୁଇଁ ଚଟକିମି ବୋଲଛି, ଫେର ବୋଲଛି କି ମମି ହେନ୍ତାଲେ ତମେ ଚଟକ, ମୁଇଁ ନାଇଁ ପାରେନ ଚଟକି ଫେର ବୋଇଲା। ହେଲେ ସବୁ ଜିନିଷ୍କେ ମୁଇଁ କର୍ମି ବୋଲ ଦେସି ଆଗ କରି। ଆଉ ମୋତେ ନିକା ଏକ୍ସେସ୍ଟି ଏନ୍ତା ଭୋକ୍ କରୁଛି ଯେ କିନି କାଣା କହିବ, ପୁରା 10-15 ଖୁରି ଭାତ ଖାଇଦେ ପରି ଲାଗୁଛି। ବୋଲେ ସକାଳୁ ନାସ୍ତା ବି ନାଇଁ କରି ଖାଲି ପାଣି ପୁଣା ପିଇଥିଲି, ଆଉ ଏନ୍ତାରେ କାଣା ନାଇଁ ଶୁଖିଯିମି ଯେ କାଣା କର୍ମି ଆର୍ କହ। ବୋଲେ ସକାଳେ ଇଚ୍ଛା ନାଇଁ ଲାଗେ, ଛୁଆମାନେ ନାଇଁ ଥାନ୍ ଯେ ଖାଇବାର୍ ଲାଗି ଭଲ୍ ନାଇଁ ଲାଗେ। ଆଉ ଗୋଟେ ସକାଳେ ଏନ୍ତା ଗୋଟେ ହେଲା ଗୋଟେ ଜିନିଷ ଯେ ମୋତେ ଦେଖିକିରି ଆଉ ଭଲ୍ ଲାଗଲାନି କିଛି ଖାଇବାର୍ ଲାଗି। ତ ଭାବିଲି ଛୁଆମାନେ ଆସିଲା ପରେ ତାଙ୍କର୍ ସାଙ୍ଗେ କାଳେ କଥା ହେଇ ଖାଇଦେବି ବୋଲି ଭାବୁଥିଲି, ଲେକିନ୍ ସେମାନେ ଆସିଲା ପରେ ବି ଆଉ ଖାଇ ନାଇଁ ପାରିଲି। ଆସିଲା ପରେ ଏଇଟା ଭାତ ଖାଉଛେ। ଆଉ ଭାତ ଏଟା ପାଣି କରିଦେଇଥିଲି, ବାସି ଭାତ ନେଇ ସେ ବାସି ଭାତ ତ ଆମ ଘରେ ସ୍ୱପ୍ନ ହେଇଯାଏସି। ଏଇଟା ଭାତ ବନେଇକିରି ନେଇକା ପାଣି କରିଦେଲି, ବୋଲେ ପେଜ୍ ପକେଇଦେଲି ଆଉ ପାଣି ପଖାଳି ଦେଇଥିଲି, ହେଲେ ଥଣ୍ଡା ହେଇଥିଲା। ଆଉ ଏଇଟା ଖାଉଛୁ, ଆଉ କାଣା କର୍ମା କୁହ। ଆମ ଘରେ ବଡ଼ ବଡ଼ ଖୁରି ନାଇଁ ନା, ଆମେ କେବେ ଗୋଟେ କିଣିମି ବୋଲି ଭାବୁଛେ। ହେଲେ ଏଇ ଖୁରି ମାନେ ତ ମନେ ଚାରିଟା ପାଞ୍ଚଟା ଲେଖା ଅଛି, ଏନ୍ତାଟା କାଣା କରବ। ବେଶୀ ବଡ଼ ଖୁରି ବି ନିକା ଭଲ୍ ନାଇଁ ଲାଗେ। ଏଇଥିରେ ଗୋଟେ ଖୁରି ଆଣିଲେ ନିକା ପୁରା ମନ ଶାନ୍ତି, ଆଉ କମ୍ ବି ନାଇଁ ଲାଗେ କି ବେଶୀ ବି ନାଇଁ ଲାଗେ। ସେଥିଲାଗି ମୋତେ ଏଇଟା ବେଷ୍ଟ ଲାଗ୍ସି ବୁଆ। ବେଶୀ ବଡ଼ ଖୁରିରେ ଆଣବ ବୋଲେ ବେଶୀ ବେଶୀ ଖାଇବ ଆର୍ ମୋଟା ହେଇକିରି ମରବ। ଏଇଟା ଠିକ୍ ଅଛି ନ। ଆଉ ବାବୁକେ ଖୁଆଇଦେଲି ଭାତ ଡାଲି। ଆଉ ମୋତେ ନା ଟିକେ ଚିଟକାର ଯଦି ମିର୍ଚା ଟିକେ ଯଦି ଭଲ୍ କରି ନାଇଁ ହୁ ହା କରିଛେ, ମୋତେ ଟିକେ ଶାନ୍ତି ନାଇଁ ଲାଗେ। ପୁରା କାନାଡ଼ୁ ନାକାଡ଼ୁ ପାଣି ବାହାରିଲା ପରି ହେଲେ ନିକା ମୋତେ ହାଇ ଲାଗ୍ସି ହୁ ହା କଲେ। ଆଉ ଏନ୍ତା ଖାଇଲେ ନିକା ମୋତେ ଭଲ୍ ହିଁ ନାଇଁ ଲାଗେ। ଚାଲ ଖା ପିଇ ଆମେ ଜଲ୍ଦି ଜଲ୍ଦି କରିଦଉ, ଫେର୍ ଆପଣଙ୍କର ସାଙ୍ଗେ କଥା ହଉଛୁ।
ଆସୁଛି କେନ୍ତା?
ଏ ମା, ତୁଇ ବିଗ ବସ୍ କେ ନାଇଁ ବ୍ୟାଗ କେ ନେଲୋ। ମୋର ଚୁଟି ମାନେ ବି ଏ ନାଇଁ ନେ ତାକୁ ଉତରା।
ନାଇଁ ପଡ଼େଗା।
ଯେତେବେଳେ ଅନବାଲାନ୍ସ ହେବା, ପଡ଼ି ପୁଡ଼ା ଯିବା, କଂକ୍ରିଟ ରାସ୍ତା। କାଣା ଭଲ ଲାଗୁଛି?
ଆଉ ଗୋଟେ ଟାଇମ୍ ହେଇଯାଇଥିଲା ନ, 8 କି 8:30 ବାଜି ଯାଇଥିଲା ନ। ଆଉ ଗୋଟେ ଆମେ କପଡ଼ା ଧୋଇଦେଲି, ହେଲେ ଧୋଇ ସାରିଲା ପରେ ଅଣ୍ଟା ଏନ୍ତା କାଟିଲା ଯେ କାଣା କହିମି। ସ୍ନେହାକେ ଟିକେ ଶୁଖେଇ ଦେବେ, ଏଟା ଅଣ୍ଟା ବହୁତ ଜୋରେ କାଟୁଛି ବୋଲି, ତ ଏଟା ସେ ଶୁଖେଇ ଦଉଛି। ଯେ ତମେ ବି ନା ନାଇଁ ଜାଣ ଗାଣ୍ଟି ଖରଭୁଜା। ଦେଖବା ଲାଗି କେତେ କ୍ୟୁଟ୍ ଦିଶୁଛି ଦେଖ। ହଁ, ପୁରା ଗାର ମାନେ ପୁରା ବଲରେ ଯେନ୍ତା ଥିସି ସେନ୍ତା ଅଛି। ହେଲେ ଟେଷ୍ଟ ତାର କାଣା, କାଟିଲେ କେନ୍ତା ଦେଖାଯିବା କିଏ ଜାନ। କାଣା ଖାଉଛି ରେ ଲଡୁ? ଏ ଲଡୁ କେନୁ ଆନଲୁ? କିଏ ଦେଲା? ନାନୀ? ନାନୀ ଦେଲେ। ଏ ମାଗୁ ଚାଟି ଦେଖୁଛି ଗୋ ଆଣ୍ଟି, ଚାଟୁଛି ସେଟା ଦେଖ ତ। କିଏ ଦେଲା ରେ ବାବୁ? ଖାଇବୁ ଏଟା? ଏ ଆଣ୍ଟି ଦେଖ ତ, ଲଡୁ କେ ରଖିଦେଲା, କାଣା ଧଇଲା ଯେ ଦେଖ। ଏଇଟା ସତରେ କାଣା ଯେ ଆଣ୍ଟି ବି ତାର ନାଁ ଠିକ ସେ ଜାଣବାର ନାଇଁ କି ମୁଇଁ ବି ଜାଣବାର ନାଇଁ, ଲେକିନ୍ କାଣା ଯେ ଭଗବାନ ଜାଣେ। ଲେକିନ୍ ଦେଖବା ଲାଗି ପୁରା ସୁନ୍ଦର ଲାଗୁଛି। ଏଟା ଖାଇବା ଲାଗି କେନ୍ତା ଲାଗବା ଭଗବାନ ଜାଣେ। ତାର ନାଁ ଟିକେ କାଣା ଯେ ମତେ ଟିକେ ବତାବେ ତ କମେଣ୍ଟରେ ପ୍ଲିଜ ବତାବେ। ହଁ, ନାଇଁ ଦେଖଲା ଜିନିଷଟେ ରେ ବୁଆ ଏଇଟା। ଆଉ ଏଇଟା ରାତି ଟାଇମ୍, ରାତି ବାଜି ଯାଇଥିଲା ନ 10:30। ଆଉ ଏଇଟା ମୋର ହଜବେଣ୍ଡ ଯେତେବେଳେ ଆସି ସାରିଲେ ନେଇକା, ତାପରେ ଏଟା କହିଲେ କି ଚାଲ ଯାଉଁ ୱାର୍କ କରବାର୍ ଲାଗି ବୋଲିକିରି। ସ୍ନେହାକେ ଆଣବାର୍ ଅଛି ମେନ୍ କଥା, ହେଲେ ସ୍ନେହା ଲାଗି ବୋଲିକିରି ସମସ୍ତେ ପଳେଇ ଆସୁନ୍, ଟିକେ ବୁଲାବୁଲି କଲେ। ଆମର୍ ଘର ସାମ୍ନାରେ ଅଛି କି ନାଇଁ, ତ ଟିକେ ବୁଲାବୁଲି କଲେ ଭଲ୍ ଲାଗ୍ସି। ଆଉ କାଣା, ନହେଲେ ସ୍ନେହାକେ ଧରିକିରି ବି ଏମାନେ ଦିନେ ଦିନେ ଏଠି ଆସନ୍ ସ୍ନେହା ସାଙ୍ଗରେ। ଆଉ ବାବୁ ବେଶୀକିରି ଇଥିରେ ତାକେ ବେଶୀ ପସନ୍ଦ, ସେ ନିଜେ ନିଜେ ଉଠବା ଏଇଠୁ ଖସି ଦେସି, ତାର କହ ନାଇଁନ। କାଣା କର୍ମା ଆରୁ। ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ ସ୍ନେହା ଚାଲିଲା ତାର ୱାର୍କ କରି, ଆଉ ପୁତୁଲୁ ବାବୁ ଇନ ଖେଳୁଛନ୍। ଆଉ ଯେତେ ଆମର ଏଇ ପାର୍କର ପାଖ ଦେଖ, ବାବୁକେ ଦେଖ। କେନ୍ ବାଟୁ ଉଠି ଯାଇତେ, କେନ୍ତା କରି କାଣା କରି।
ଛୁଆମାନେ ସମସ୍ତେ ଇନ ୱାର୍କ କରୁଛନ୍, ବୁଲୁଛନ୍। ଆଉ ସ୍ନେହା କେତେ ସ୍ପିଡ଼ରେ କରୁଛି ଦେଖ। ମୁଇଁ ତ ଏତ୍କି ସ୍ପିଡ଼ କରି ଜାଣବାର୍ ନାଇଁ, ଲେକିନ୍ ସେ ଭଲ୍ କରୁଛି। ହେଲେ ତାକେ ଆଣିଲେ ସିନା ଡେଲି। ଆଉ ଇଆଡ଼େ ଏଟା ନିକେ ମୁଇଁ ଦେଖୁଛେଁ, ଦେଖନ୍ତୁ ଆମର ଇନର୍ ଭିଉ ଟିକେ ଦେଖୁନ୍। ଚାରିଆଡ଼ୁ ପୁରା ବନ୍ଦ ଗୋଟେ ଅଛି ମଝିରେ। ଏଟା ମୋର ହଜବେଣ୍ଡ ଗାଡ଼ି ପାର୍କିଂ କରିକିରି ଏଟା ଆସୁଛନ୍। ତ ଭିଡ଼ିଓଟା ପୁରା ଫୁଲ୍ ଏନ୍ଜୟ କରିଥିବେ ଆପଣମାନେ। ଯଦି ଭଲ ଲାଗିଥିବା ବୋଲେ ପ୍ଲିଜ୍ ଲାଇକ୍ ଗୋଟେ ଗୋଟେ କରିଦେବେ। ଆଉ କାଣା କହିମି, ବାପ ଝିଅ କରିସାରିଲେ ଟିକେ ୱାର୍କ ଯେତେବେଳେ ନିକା ଏଇଟା ମୁଇଁ ଟିକେ କହିଲି ମୁଇଁ ଟିକେ କର୍ମି ବୋଲି, ହେଲେ ମୁଇଁ କରୁଛେଁ, ହେଲେ ମୁଇଁ ସ୍ନେହା କରିପାରବାର୍ ନାଇଁ। ଆଉ ଏଥିର୍ଲାଗି କରି ନାଇଁ ପାରବାର୍, ମୁଇଁ ଜାଣିକିରି ଡରି ଦଉଛେଁ କି ମୋର୍ ଯେନ୍ ଏବେ CS ହେଇଛେ ନିକା ଦୁଇ ଦୁଇଟା, ମୁଇଁ ଦୁଇ ଦୁଇଟା ଅପରେସନ୍ ହେଇଛେଁ। ତ ଯଦି ଜୋରସେ କର୍ମି, ଇନର୍ ପ୍ରେସର୍ ଯେତେ ସବୁ ନିକା ଅଣ୍ଟାକେ ଆସୁଛି। ତ ଅଣ୍ଟା ପାଖେ ଆମର ଅପରେସନ୍ ହେସି, ତ ସେଇ ଜାଗାକେ ହେଥିଲାଗି ମୋତେ ଟିକେ ଡର ଲାଗୁଛି କି କାଣା ହେବା ବୋଲିକିରି। ତ ହେଥିଲାଗି ମୁଇଁ ଟିକେ ଧୀରେ ଧୀରେ କରୁଛେ। ଆମର ସ୍ନେହା ତ କେତେ ସ୍ପିଡ଼ କରିଦଉଛି। ଏତ୍କି ସ୍ପିଡ଼ ଆକ୍ଚୁଆଲି କଲେ ଠିକ୍ କି କିଛି ଗୋଟେ ଆମର ବଡ଼ିକେ ଇଫେକ୍ଟ କର୍ବା। ମୁଇଁ ଯେତ୍କି କରୁଛେଁ ହେତ୍କି ବି ଚଳବା, ଫେର୍ ବି ନିକା ନାଇଁ। ଯଦି ଧର କରିଦବ, ଯଦି ଧର ଫେର୍ ଅଣ୍ଟାରୁ ଯଦି ଫେର୍ କିଛି ଗୋଟେ ହେଲା ବୋଲେ ଫେର୍ ନିକା ପ୍ରୋବ୍ଲେମ୍ ହେଲା କଥା। ତ ହେଥିଲାଗି ଏଇଟା ବାପ ଝିଅ ଫେର୍ କଲେ। ଆମର ହଜବେଣ୍ଡର ନିକା ବି ସେଇ ପ୍ରୋବ୍ଲେମ୍, ତାଙ୍କର ବି ସେଇ ଅଣ୍ଟା ପାଖରେ ଅପରେସନ୍ ହେଇଛନ୍। ଆଉ ତାଙ୍କର ଲେଫ୍ଟ ହ୍ୟାଣ୍ଡରେ ବି ଷ୍ଟିଲ୍ ରଡ଼୍, ଲୁହା ପ୍ଲେଟ୍ ଏନ୍ତା କାଣା କାଣା ଲାଗିଛି। ତ ସେମାନେ ବି ଟିକେ ଦେଖିକିରି କରୁଛନ୍। ଆଉ ପୁତୁଲୁ ଦେଖ ଏଇଟା କାଣା କରୁଛି ଯେ। ତ ଏଇଟା ଫେରେ ସେମାନେ ଆସିଲେ ଭାରି ସବୁଠି 10 ମିନିଟ୍, ସବୁଠି 10 ମିନିଟ୍ ଲେଖା କରୁଛନ୍ ଏମାନେ ବାପ ଝିଅ। ମୁଇଁ ଲେକିନ୍ ହେନ୍ତା କିଛି ଏତେ ନାଇଁ କରିପାରେ, କାହିଁ ଯେ କୁହନ୍ତ ମୋତେ ଭଲ୍ ନାଇଁ ଲାଗେ। ଆଉ ହେନ୍ତା ବି ତ ମୋର୍ ଦେହ ଟିକେ ଟିକେ ଖରାପ ହେସି କି ନାଇଁ। ତ ଏଇଟା ଫେର୍ କରିଦେମି, ଫେର୍ କାଣା ହେଲା ବୋଲେ ଆର୍ ହେଲା କଥା, ମୋତେ ସମ୍ଭାଳବା ଲାଗି କିଏ ବି ନାଇଁ ସେ। ଇ ବ ତିନିଟା ଛୁଆ ପଢ଼ସନ୍ ଯେ ହେଟା ଲାଗି ଗୋଟେ ଡେଞ୍ଜରଟା ମୁଣ୍ଡ ବୁଲଉଛି ଖାଲି ନା। ହେଟା ଗୋଟେ ଡେଞ୍ଜର ଅଛି, ମୁଣ୍ଡ ବୁଲଉଛି ବହୁତ। ଆଉ ଏଇନେ ଏଟା କରୁଛେଁ ଯେ ବି ଦେଖନ୍ତୁ, ଏଟା ବି ବେଶୀ ସ୍ପିଡ଼ ନାଇଁ କରେ ସ୍ନେହା ଏତ୍କି। ଏଟା ବି କଲେ ବି ସେଇ ପ୍ରୋବ୍ଲେମ୍ ହେବା, ସେଇ ଅଣ୍ଟା ଜାଗାକେ ପ୍ରେସର୍ ହଉଛି। ତ ହେନ୍ତା ଟିକେ କରୁଛେଁ। ଆଉ ଗଲେ ଇନୁ ଫେର୍ ଖାଇମୁ। ରୁଟି ତରକାରୀ ଭଜା ବନେଇ ଦେଇକିରି ଆସିଛେ। ଇନୁ ଗଲା ପରେ ଖାଇକିରି ଫେର୍ ଏଥର ଭିଡ଼ିଓ ଏଡ଼ିଟିଂ କରିବି। ଏଡ଼ିଟିଂ କଲା ବେଳେ ନିକା ବାଜିଯିବା ମୋତେ 12, 12:30 ବାଜି ଯାଏସି। ଶୋଇଲା ବେଳକେ ନିକା ମୋତେ 2 ବାଜିଯାଏ, କାହିଁ ଯେ ବାବୁ ବିଲକୁଲ ଶୁଏ ନାଇଁ। ଏବେ ଦେଖ ମୁଇଁ ଏଡ଼ିଟିଂ କରୁଛେ, 1ଟା 3 ହେଇଛି। ଆଉ ମୋର୍ ପୁଅ ଏବେ ବି ଭିଡ଼ିଓ ଦେଖୁଛି ମୋବାଇଲରେ। ସମସ୍ତେ ଶୋଇଲେନ, ମୋର୍ ହଜବେଣ୍ଡ ବି ଶୋଇଲେନ, ଛୁଆମାନେ ବି ଶୋଇଲେନ। ଆଉ ଏଇଟା ମୋର୍ ସାଙ୍ଗ ଆସିଗଲେ। ଦେଖୁନ୍ ମୋର୍ ସାଙ୍ଗମାନକେ ଦୁଇଟାକେ। ସୁଚିତ୍ରା କେନ୍ତା ଅଛ ବୋଲ?
ସୁଚିତ୍ରା ବିଚିତ୍ରା କେନ୍ତା ଅଛ ଗୋ?
ଓ ସରି ସରି, ବିଚିତ୍ରା ନା।
ଆମେ ପାର୍କ ବୁଲି ଆସିଛୁ, ଖାଇ ଖୁଆ କରି ଟାଇମ ପାସ୍।
କାଲି ମତେ କଲ୍ କରିଥିଲେ କି ପରଦିନ ଯେ ମୁଇଁ ନାଇଁ ଉଠି ନାଇଁ ଦେଖି ଯେ। ବାह, ତମେ ବି ପଳେଇ ଆଇଛ କାଁ ବୋ? ମୁଇଁ ନାଇଁ ଦେଖବା।
ସେମାନକେ ବି ପାରେ ଦେଖ।
କାଁ ଏକଟିଆ ଆଇଲ କି ଆଜ୍ଞା ସାଙ୍ଗେ? ହଏ, ନହେଲେ ଏକଟିଆ ଦୁଇ ହେତ୍କି ଦୂରେ ଆଇବାଟା ମୁସ୍କିଲ ବୋଲ। କମ୍ କମ୍ ଖାଅ ରେ, ଆଉ ନାଇଁ ଡାଇଟିଂ କରୁ।
କେଁ କରବ ଗା, ବାହାରି ତମେ?
କାଣା ମୁଇଁ ଠିକ ଅଛେ, ଦେଖ ନି ମୋର ହେଲେ ପେଟ ଦେଖ।
ମୁଇଁ ଇଟା ସେଟା ଇ ଡ୍ରେସ୍ ପିନ୍ଧିଲେ ମୋଟା ଆର୍ ଜହ ମୋଟା ମୋଟା ଦିଶୁଛି।
ହଏ ହଏ, ଫ୍ରକ୍ ବାଲା।
ଦେଖ, ସିଟ୍ ଦି ଜଣ ସମାନ ଦିଶୁଛେ କି ସେଟା ପିନ୍ଧନ୍ ଯେ ଦେଖ ବି।
ହଏ।
ସମାନ ଦିଶୁଛେ ସିଏ। ଇଟା ଇ ଫ୍ରକ୍ ରେ ଜହ ବଡ଼ ଦିଶୁଛେ। ହେଲେ ଗୋଟେ ମୋର ଏତେ ନାଇଁ ନଗା ସେ। ବାକି ଇ ଫ୍ରକ୍
ଚାଲ ବୋ, କାଣା ଅଛି ଆମ ଲାଇଫରେ? ଛୁଆ ପିଲା ହେଲା, ବୁଢୀ ହେଲୁ, ଆମ ନା ଖାଲି ଦୁଇ ଦିନ ଖାଇକିରି ବସବାର ଆଉ ଏନ୍ଜୟ କରିବା କଥା, ଆଉ ତାନୁ ଅଧିକା କିଛି ନାହିଁ।
ଏ ଇନକେ ଯିମା, ଆସ। ଝୁଲମା।
ଦେଖିଲେ ତ ମୋର୍ ସାଙ୍ଗମାନେ କେନ୍ତା ସ୍ପିଡ଼ରେ କରୁଛନ୍ ଏକ୍ସରସାଇଜ୍ ଯେ। ଆଉ ଏଇ ଯେନ୍ ଫ୍ରକ୍ ଟାଇପ୍ର ଡ୍ରେସ୍ ପିନ୍ଧି ତାଙ୍କର୍ ଘର ଟିକେ ଦୁରିଆ ହେଇଯାଉଛି। ଆଉ ଏମାନେ ନେଇକା ସେ ବିଚିତ୍ରା ଯେନ୍ ମଝିରେ ଯେନ୍ ଆସିଥିଲେ ଯେନ୍ ୟୁଟ୍ୟୁବର୍, ତାଙ୍କର୍ ମାଇଁ। ତ ଏମାନେ ମୋର୍ ଫ୍ରେଣ୍ଡ। ଆଉ ଦୁଇ ଜଣ ବହୁତ ଭଲ୍, ମୋର୍ ସାଙ୍ଗେ କଥାବାର୍ତ୍ତା ହୁଅନ୍, ବହୁତ ଭଲ୍ ଲାଗ୍ସି। ଆଉ ଏଟା ଏନାକି ୱାର୍କ କରୁଛନ୍ ବାପ ଝିଅ, ସିଆଡ଼େ ତାଙ୍କର ଚଲେଇଛନ୍।
ଏ ତମେ ଦୁଇଟା କେମିତି ବସିଛ ଭାଙ୍ଗବା ଭାଙ୍ଗବା ଯେ ପଇସା ଭରମୁ। 7,000।
ଗୋଡ଼ ଭାଙ୍ଗବା ଯେ ଏକ୍ସଟ୍ରା ପଇସା।
ଗୋଡ଼ ହାତ ଭାଙ୍ଗବା ଯେ ଯତ୍ନ ଆମୁ। ଚାଲ ଚାଲ, ଜଲ୍ଦି ଉତର। ପୁରା କମେଡି
ଠିକ କଥା ନାଇଁ ସେ, ତମେ ଇନୁ ପଡବ ବୋଲେ ଏଇଟା ତ ଭାଙ୍ଗବା ଭାଙ୍ଗବା। ହଁ, ଏଟା ମେଡିକାଲ ଖର୍ଚ୍ଚ ହବା କି ନାଇଁ?
ସେ ଗୋଟେ ବି କମେଡି।
ଏଇ
ଦି ଆଡ଼େ ଧରାର ଦୂର।
ନାଇଁ କିଛି ହୁଅନ୍ତା, ଚକା ଅଛି।
ଡର ଲାଗ୍ସି।
ପଡଲ ବୋଲେ ଦୋଳି ଛିଡ଼ବା, ଫେର ମେଡିକାଲ ଖର୍ଚ୍ଚ, ଫେର ସେବା।
ସବୁ
ଏ ବାଏ ବାଏ, ଗୁଡ ନାଇଟ୍।
Bye bye, good night.
ଆଉ ସେମାନେ ୱାର୍କ କରୁଛନ୍, ସେମାନେ ନାଇଁ ଆସବାର୍ ତାହେଲେ ହେଲେ ଆମେ ପଳଉଛୁ ଭାଇ। ସେମାନେ ଖାଇକିରି ଆସିଛନ୍, ଆମେ ନାଇଁ ଖାଇକିରି ଆସିଛୁଁ। ତ 11 ବାଜିଗଲାନ। ଆଉ ଏନ କେତେବେଳେ ତକ ରହିବ? ହେଲେ ଗଲେ ଫେର୍ ଖାଉ ଖାଉ ନିକା ବାଜିଯିବା 11:30, 12 ବାଜିଯିବା। ତାପରେ ଫେର୍ ବାବୁକେ ମୁଇଁ ଖୁଏମି ଅଧା ଘଣ୍ଟା ଉପରେ, ଫେର୍ ଆମେ ଖାଇମୁ। ତାପରେ ଭିଡ଼ିଓ ଏଡ଼ିଟିଂ କରିବି, ତ ମୋତେ ବହୁତ ଲେଟ୍ ହେଇଯିବା। ତ ହେଥିଲାଗି ଆମେ ପଳେଇ ଆସୁଛୁ। ଆଉ ଏନ ଗେଟ୍ ନାଇଁନ, ତ ଏଟା ନେଇକି ଗଳି ଗଳି ଯିବାକେ ପଡ଼ୁଛି। ଏଇଟା ଓପନିଂ ନାଇଁ ହେବା, ତାହେଲେ କେବେ ଓପନିଂ ହେବା ଯେ କିଏ ଜାନ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟା ଭଲ ଲାଗଲା କି ନାଇଁ ମୋତେ ପ୍ଲିଜ୍ କମେଣ୍ଟ କରିକି କହିବେ। ଚାଲ ଘରକୁ।
ହ୍ୟାଲୋ, ଆମେ ଏଟା ଆଇନୁ କି ୱାର୍କ କରିକି ନିକା ଏଟା ଘରକେ ଯାଉଛୁ। ମୋର ହଜବେଣ୍ଡ ଡ୍ରାଇଭର, ବାବୁ ଆଗେ ବସିଛି, ସ୍ନେହା ସାଇକେଲରେ ଯାଉଛି। ଆଉ ଆମେ ସବୁ ଯାଉଛୁ। ଆଉ ଏବେ ଗଲେ ଖାନା ଖାଇମୁ, ଖାଇସାରିଲା ପରେ ଫେର ଡାଇ ଡାଇ କରମୁ।
ଆଉ ତାପରେ ଡାଇ ଡାଇ କରମୁ।
ଫେର ସକାଳ ପାଇଲେ 4ଟାରେ ଉଠିକିରି ଫେର ଚାଲ ରେଡ଼ି।
ଆଉ ଫେର 4 ବଜେ ଉଠମୁ। ଯିବାର ଲାଗି ସ୍କୁଲ।
ଆଉ ସକାଳେ ଉଠିଲା ବେଳେ ନିକା ପୁରା ଜୀବନ ଆତ୍ମା କାନ୍ଦି ଯାଉଛି, କାହିଁ ଯେ ଏବେ ଶୋଇଲା ବେଳେ ରାତି 1-2 ବାଜି ଯାଉଛି, ବିଲକୁଲ ନିଦ ନାଇଁ ପଡ଼ବାର। ଆଉ ସକାଳେ ଉଠିଲା ବେଳେ ନିକା 5 ବଜେ ନିକା ପୁରା ଜୀବନ ଅଧା ହେଇଯାଉଛି। ମୁଁ କହିସି କି ନାଇଁ, ହନୁମାନ ମନ୍ଦିର ପାଖରେ ଆମର ଘର ଯେ ହନୁମାନ ମନ୍ଦିର।
ଆମେ ଉଡୁଛୁ।
ମସ୍ତ ଲାଗୁଛି ପବନ ପୁରା। ୱାଓ, ବାଏ।